ନମସ୍କାର, good morning, Jay Jagannath. Welcome to my channel SS Travels. ଆଜି ଆମେ ରେଡ଼ି ହେଇସାରିଛୁ। ଆଉ ମାନସୀର ଆଇ ଦେହ ଖରାପ ହେଇଯାଇଛି, ଯାହାଫଳରେ ଆମେ ତାଙ୍କୁ ଦେଖିବାକୁ ଯିବୁ। ଆଉ ସାଇ ଅଲରେଡ଼ି ରେଡ଼ି, ବାବନ ବି ରେଡ଼ି, ଆଉ ମୁଁ ବି ରେଡ଼ି। ମାନସୀ ରେଡ଼ି ହେଇଯାଇଛି ଘଣ୍ଟେ ଆଗରୁ। ଆଜି ଗୁରୁବାର, ଆଉ ସେ ତା ଚିତା ଫିତା ଦେଇକି ପୁରା ଓକେ କରି ଠାକୁର ପୂଜା କରିସାରିକି ରେଡ଼ି କରିଛି। ଆଉ ଗୁରୁବାର ଆଜି, ଆଉ ଭୋଗ ଫୋଗ ଦେଇକି ଚିତା ପୁରା ଆମର ମା ବୃନ୍ଦାବତୀ ମୁଁ ପର୍ଯ୍ୟନ୍ତ ପୁରା ରେଡ଼ି ହେଇଯାଇଛି। ଆଉ ସିଏ ତାଙ୍କର ସେଠି କ'ଣ ସଜାସଜି କରୁଛନ୍ତି ହେଇ। ଆଉ ସବୁ ଦେଖିବେ, ପୁରା ଗାଁକୁ ଗଲା ଅବସ୍ଥାରେ ସବୁ ଫୋପଡ଼ା ଫୋପଡ଼ି କରିକି ସବୁ ବିଞ୍ଚୁଡ଼ି ଆଞ୍ଚୁଡ଼ି ପଳେଇଲେଣି। ଆସିକି ସଜାଡ଼ି ଲେଟ୍ ହେଇଗଲାଣି ଅଲରେଡ଼ି, ଆମେ ବାହାରି ଯିବୁ। ସାଇ ପୁରା ଖୁସି ଅଛି। ସାଇ, କେତେ ଖୁସି ଅଛୁ ଗାଁକୁ ଯିବୁ ବୋଲି? ସାଇ ପୁରା ଖୁସି ଅଛି। ହାଇ କହିଦେ, ହାଇ କହିଦେ। Bye bye Sai, bye Sai, bye bye କରିଦେଉଛି। ସାଇ ପୁରା ଖୁସି। ଆଉ ଚାଲନ୍ତୁ, ଆଇ କେତେ ସୁସ୍ଥ ଅଛନ୍ତି, କାହିଁକିନା ସେ ବହୁତ ଦୁଃଖ କଷ୍ଟରେ ବଡ଼ ବଡ଼ କରିଛନ୍ତି ପିଲାମାନଙ୍କୁ। ଆଜି ସେ ରୋଗାକ୍ରାନ୍ତରେ ପୀଡ଼ିତ ଅଛନ୍ତି, ଯାହାଫଳରେ ମଣିଷ ଜୀବନ ଆଜି ଅଛି କାଲି ନାହିଁ। ଆଉ ଯେହେତୁ ସେମାନଙ୍କୁ ବଡ଼ କରିଛି, ଆଉ ସେମାନେ ମାନସୀ 2 ଦିନ ହେଲା ମନ ଦୁଃଖ, ତାଙ୍କ ଆଈଙ୍କ ଦେହ ଖରାପ ବୋଲି। ଆଉ ସେ ଆଈକି ଯିବେ ଦେଖା କରିବାକୁ। ଆଉ ଶେଷ ମୁହୂର୍ତ୍ତରେ ଟିକେ ଏଇଟା ତାଙ୍କର ଦେହ ଅସୁସ୍ଥ ଅଛି, ମାନେ ପୀଡ଼ିତ ଅଛି ଯେତେବେଳେ ସେ ଯିବେ ଦେଖା କରିକି ଆସିବେ ନା। ଆଉ ଆଜି ତ ଅଛି କାଲି ନାହିଁ, ଶେଷ ମୁହୂର୍ତ୍ତ। ଚାଲନ୍ତୁ, ତାଙ୍କ ଆଇଙ୍କି ଦେଖା କରିବା। ଜୟ ଜଗନ୍ନାଥ। ଅଲରେଡ଼ି ଆମେ ବାହାରିକି ପଳେଇଥିଲୁ, କାହିଁକି ନା ଗାଡ଼ି ପାଖରେ ହେଇଥିଲି। ଆଉ ସାଇ ବାବନ ଅଲରେଡ଼ି ବସି ସାରିଛନ୍ତି। ମାନେ ବସିକି ତାଙ୍କର ମାରପିଟ ଲାଗୁଛି। କ'ଣ ହଉଛି?
ଯୋଉ ଏମିତି ଗୋଟେ ଧଳା ଧଳା ଯୋଉ ବାଥରୁମ ବାସେ ପୁରା ସୁନ୍ଦର ଭଳିଆ, ସେଇଟାକୁ ଧରିଛି। କହିଲେ ଫୋପାଡ଼ି ଦେ, ହୁ ଜିନିଷ ଖାଇଦବୁ। ସେ ମୁଁ ତାକୁ କହିଲି ନା ନା ଫୋପାଡ଼ି।
ସେ ଧରିଥାଉ, ସେ କି ଖାଇବନି।
ଚିମୁଡ଼ି ଦେଲା।
ସେ ଧରିଥାଉ। ସତ୍ୟ ସାଇର ମାରପିଟ ସକାଳୁ ସକାଳୁ ଆରମ୍ଭ ହେଇଗଲାଣି, କାହିଁକିନା ତାଙ୍କ ଝମିଲା କେହି ଭାଙ୍ଗି ପାରିବେନି, ସେ ନିଜେ ନିଜେ ଭାଙ୍ଗିବେ। ଆଉ ଥଣ୍ଡା ହଉନି ଗାଁରେ କହୁଛନ୍ତି। ଆମେ ତ ତଥାପି ମୁଁ ଦୁଇଟା ପିଲାଙ୍କର ଡ୍ରେସ୍ ନେଇଗଲି। ସତ୍ୟ ସାଇ ରେଡ଼ି ଅଛନ୍ତି ଆଉ ଯିବା ପାଇଁ। ସେ ଆଗରେ ଆସି ବସି ସାରିଛନ୍ତି। ଆଉ ସତ୍ୟ ତାର ଜରିରେ କଦଳୀ ଧରିଛି, ରାସ୍ତାରେ ଖାଇ ଖାଇ ଯିବ ବୋଲି। ଆଉ ତା ମାମାର ଟିକେ ଉଲ୍ଟି ହୁଏ, ସେଥିପାଇଁ ଜରିରେ ଗୋଟେ ବଡ଼ ଜରିଟା ଧରିଛି। ଆଉ ସାଇ ଆଗରେ ବସି ଡାଇରେକ୍ସନ୍ ଦଉଛି। ସାଇ, ଆମେ CNG ପକେଇଲୁ ଅଲରେଡ଼ି। CNG ପକେଇକି ଏବେ ବାହାରିଲୁ। ଆଉ CNGର ବି ଥିଲାନି ପ୍ରେସର, କମ୍ ପ୍ରେସର ଥିଲା। ଆଉ ପାଣି ବି ନାହିଁ। ଗେଲ୍ ଇଣ୍ଡିଆ ପୋଖରୀ ପଟ ଟାଙ୍କି। ଆମେ ସକାଳୁ ସକାଳୁ ବାହାରିଗଲୁ। ଆଉ ମାନସୀ ରେଡ଼ି, ସମସ୍ତେ ରେଡ଼ି, ସାଇ ବି ରେଡ଼ି, ସତ୍ୟ ରେଡ଼ି। In the way, go to Bhubaneswar to Chandbali and village Chardia. ଆମେ ଅଲରେଡ଼ି ନ୍ୟାସନାଲକୁ ବାହାରି ଆସିଲୁ। ଆଉ ପୁରା ସାଇ ବହୁତ ଖୁସି, ସାଇ ପୁରା ଖୁସି। ସାଇ ଦେଖି ଦେଖି ଯାଉଛି, ବାବନ ଖୁସି। ମାନସୀ ପୁରା ରେଡ଼ି ହେଇଛି। ମାନସୀ କାଲି କହୁଛି ମୁଁ ଖାଇମି ଖାଇମି। ସକାଳୁ ଦୋକାନ ଖୋଲା ହେଇନି, କିନ୍ତୁ କହୁଛି ଖାଇମି।
ଦୋକାନ ଖୋଲା।
ଆପଣମାନେ ଦେଖନ୍ତୁ ଏ ଗାଡ଼ିଟା କେମିତି ଲୋଡ଼ ହେଇଛି। ଅଲରେଡ଼ି ସିଏ ପୁରା ଖସି ଆସିଲାଣି। ବାଇଚାନ୍ସ କାହା ଉପରେ ବି ପଡ଼ିଯାଇପାରେ, କିନ୍ତୁ ସିଏ ଡ୍ରାଇଭର ଆଡ଼େ ଚଲେଇଛି, ଆମେ ପାସ୍ କରିପାରୁନୁ ତାଙ୍କୁ। ଆଉ ସେ କେଉଁଠି ରଖି ସାଇଜ୍ କରି କ'ଣ ତା ଦେହରେ ଅଛି ଆମେ ତ ଜାଣିନୁ। ଅଲରେଡ଼ି ଆମକୁ ଭୟ ଲାଗୁଛି, ଆମେ ପାସ୍ କରିକି ପଳେଇମୁ ବୋଲି ଭାବୁଛୁ। ପଳେଇଗଲୁ ପାସ୍ କରିକି। ବିକଳାନନ୍ଦ ରେଷ୍ଟୁରାଣ୍ଟରେ ଏଠି ଟିଫିନ୍ କରିବା ପାଇଁ। ଆଉ ଏଠି ତ ଆମର ସାଇ ବାବନ ଟିଫିନ୍ କରିବା ପାଇଁ ପୁରା ବ୍ୟସ୍ତ। ଖାଲି ସାଲେପୁରର ହାତ ଦେଖ, ଖାଇକି ହାତ ଦେଖ। ବାବନ ବସିଛି, ସାଇ ଏଇଠି ବି ବସିଛି। ସାଇ ଖାଇବ ବି ବସିଛି। କ'ଣ କ'ଣ ଖାଇବା ହବ ଦେଖିବା। ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇବା ବରା, କାକରା, ସିଙ୍ଗଡ଼ା, ଦହିବରା, ଆଳୁ ଦମ। ଆଉ ସତ୍ୟର ଆସିନାହିଁ।
କ'ଣ ହେଇଛି? କେମିତି ହେଇଛି? ଟେଷ୍ଟ ହେଇଛି? ସାଇକୋ ଟେଷ୍ଟ ହେଇଛି ତାର ଖାଇବାଟା। ସତ୍ୟର ମିଠା ଦହିବରା ଆସିଯାଇଛି। ସାଇ, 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 କ'ଣ ଖାଇବୁ ସେଇଟା? ହଁ, ସେ ଖାଇବା ପାଇଁ ବି ରେଡ଼ି ଅଛି। ସେ ଗରମ ଗରମ ତାର ଖାଉଛି, ତାର ବଢ଼ିଆ ହେଇଛି। ମୋର ଟିକେ ଖଟା ଅଛି ପରା। ସାଇ ବି। ବାବନ, କ'ଣ ହେଇଛି ଖାଇବାଟା? କ'ଣ ହେଇଛି? ହେଇଛି, ଭଲ ହେଇଛି। ଠିକ୍ ଟିଫିନ୍ ତ ହେଲା ମର୍ଣ୍ଣିଂରେ। ମାନସୀ ବସିଛି ଆଉ ବାବନ କ'ଣ ନବ ବୋଲି ସେ କହୁଛି। ଚକୋଲେଟ୍ ଅଛି, ସେ ପ୍ୟାକ୍ କରିଦେବେ, ବ୍ୟସ୍ତ ହେବାର ନାହିଁ। ସେ ଭାଇନା ପ୍ୟାକ୍ କରିଦେଉଛନ୍ତି। କେନ୍ଦ୍ରାପଡ଼ା ପହଞ୍ଚିଗଲୁ। ଗୋରାଖପୁର ଛକରେ CNG ଏଠି ପକାଉଛୁ, କାହିଁକିନା ଭୁବନେଶ୍ୱର CNG ପକେଇକି ଆସିଥିଲୁ। ଆଉ ଏଇଟା ଭାରତ ପେଟ୍ରୋଲ, ଏଠି CNG ପକେଇବା। ଭାଇମାନେ ଯିଏ ଆସି କେନ୍ଦ୍ରାପଡ଼ା ଗୋରାଖପୁର ଛକରୁ 100 ମିଟର ଆଗରେ ଆଇଲେ CNG ଆପଣ ଏଠି ପକେଇ ପାରିବେ। କାହିଁକିନା ବାବନ ପାଣି ପୁରଉ, ସେ ତାର ପାଣି ଆଣିବା ଯାଉଛି। ଅଲରେଡ଼ି ଆମେ ଗାଁର ପହଞ୍ଚିବା ହେଇଗଲୁଣୁ। ସାଇ ଆଉ ସତ୍ୟ ବି ତାଙ୍କର ବସିକି ଦେଖୁଛନ୍ତି, କାହିଁକିନା ଗାଁ ଆମେ ପାଖାପାଖି ହେଇଗଲୁଣୁ। ମାନସୀ ତାର ବାନ୍ତି କରି କରି ଆଉଛି। ଭୁବନେଶ୍ୱରରୁ ଚାନ୍ଦବାଲି ପହଞ୍ଚିକି ଚର୍ଦିଆରୁ ହେଲୁଣୁ। ଆଉ ଆମେ ଏଇ ସାଙ୍ଗେ ମାର୍କେଟରେ ପହଞ୍ଚିବୁ। ଏଇ ଯେଉଁ ସୁନଲି ଗୋଲ୍ଡେନ୍ କଲର୍ ଦେଖୁଛନ୍ତି, କି ଆନନ୍ଦ ଲାଗୁଛି ବିଲକୁ ଦେଖିଲା ବେଳକୁ। ବହୁତ ବଢ଼ିଆ ସୁନ୍ଦର ଧାନ ହେଇଛି ଏଥର। ବାତ୍ୟା ଥିଲା, କିନ୍ତୁ ବାତ୍ୟାକୁ ଆମେ ସାମ୍ନା କରିକି ତଥାପି ଧାନ ବହୁତ ସୁନ୍ଦର ହେଇଛି। ଆଉ କଟାକଟି ବି ଆରମ୍ଭ ହେଇଯିବ ସଂକ୍ରାନ୍ତି କତିରୁ। ଆଉ ଏଇଟା ଆମ ଗାଁ। ଆଉ 10-15 ମିନିଟ୍ ଭିତରେ। ଆଉ ପିଲା କିଛି ଏଠି ବସିକି ଖଟି କରୁଛନ୍ତି। ଆଉ ଆମ ଗାଁ ଭିତରେ ଆମେ ଯାଉଛୁ। ଗାଁ ରାସ୍ତା ଟିକେ ବହୁତ ଖରାପ ଅଛି, ଆଉ ଧୀରେ ଧୀରେ ଯିବାକୁ ପଡ଼ୁଛି।
ଗାଁ ରାସ୍ତା ଖରାପ, ଆମେ ତ ବକରଡ଼ି ଅଛି, ଖରାପ।
ଆଉ ଆମ ମାର୍କେଟ ଅଲରେଡ଼ି ପାର ହେଇସାରିଲୁଣୁ, ଆଉ 10 ମିନିଟ୍ ଭିତରେ ପହଞ୍ଚିବୁ। ଆଉ ସାଇ ସବୁ ବସିକି ଦେଖୁଛି। ଆଉ ଗାଁର ପୋଖରୀ କିଛି ଦୃଶ୍ୟ। ବହୁତ ରାସ୍ତା ଖରାପ ଅଛି ଗାଁରେ, ଟିକେ ଟିକେ ଖାଲି ଖାଲ ଅଂଶ ଗଲୁଣୁ। ଆଉ ମାନସ ତାର ଓହ୍ଲେଇକି ପଳେଇଲାଣି ତାଙ୍କ ଘରକୁ। ଏପଟ ସାଇ ଠିଆ ହେଇ ଦେଖୁଛି। ତାଙ୍କ ମାନସର ଆଈଙ୍କ ଘର ଏଇଟା। ଇଏ ଆମର ଅନି ଆଈ, ଇଏ ଏଇ ସାଙ୍ଗେ ପୁରା ଅସୁସ୍ଥ ଅଛନ୍ତି। ସେ ଏଇ ସାଙ୍ଗେ ଭଲ ଥିଲେ ପୁରା ହସିକି ଉଡ଼େଇଥାନ୍ତେ। ଆଉ ଆମେ ତ ଆସିକି ପହଞ୍ଚିଗଲୁ ଏବେ, ତାଙ୍କ ଦେହ ଅସୁସ୍ଥ ବୋଲି। ଆଉ ଆମେ ସମସ୍ତେ ଆସିଛୁ ଦେଖିବା ପାଇଁ। ମାନସୀ ବି ଆସିଛି। ଆଉ କ'ଣ କହିବୁ? ସେ କିଛି କହିପାରୁନାହାନ୍ତି। ଆଉ ସମସ୍ତଙ୍କର ବୟସ ସରିଗଲେ ଏମିତି ହେବେ, କାହିଁକିନା ଧନ ଯୌବନ ଅଢ଼େଇ ଦିନିଆ, ୟାର କିଛି ମାନେ ନାହିଁ। ସମୟ ଯେତେବେଳେ ସରି ଆସେ, ସମସ୍ତେ ଏଇ ଅବସ୍ଥାକୁ ଯିବେ। ଆଉ ଆଜି ଧନ ଅଛି ତ ଆଜି ଯେ ଅମୀର କାଲି ଫକୀର। କାହିଁକିନା ଇଏ ଯେତେବେଳେ ଥିଲେ ଭଲ, ମାନେ ତାଙ୍କ ଝିଅ ବେଳେ ପୁରା ସୁନ୍ଦରୀ ଥିଲେ, ବ୍ୟୁଟିଫୁଲ୍ ଥିଲେ ଅନି ମ୍ୟାଡ଼ାମ୍। ଏଇ ସାଙ୍ଗେ ଯେହେତୁ ତାଙ୍କର ବୟସ ସରିଗଲାଣି, ଆଉ ସିଏ ବି ଏଇ ସମୟକୁ ଆଇଛନ୍ତି। ଆମେ ବି କାଲି ସେଇ ସମୟ ଆମର ବୟସ ସରିଲେ ଆମେ ବି ଯିବା। କିନ୍ତୁ ଗର୍ବ ଅହଙ୍କାର କରିକି ଭଲ ଜୀବନଯାପନ ଆଗେଇବା। ଆଜି ତ ଆମେ ପହଞ୍ଚି ତାଙ୍କୁ ଦେଖା କଲୁ, ସେ ଆଉ କିଛି କହିପାରୁନାହାନ୍ତି, ଯାହାଫଳରେ ଆମର ଦୁଃଖ ଲାଗୁଛି, ଯାହାଫଳରେ କାନ୍ଦିବା ପାଇଁ ବି କାନ୍ଦୁଛନ୍ତି, କିଛି କହିପାରୁନାହାନ୍ତି। ଆଉ ଯେତେବେଳେ ଭଲ ଥିଲେ ସେ ସବୁ କଥା ବୁଝନ୍ତି, ଖାଇଛୁ କି ନାହିଁ, କ'ଣ ଖାଇଛୁ, ଡାକୁଛନ୍ତି, ପଚାରୁଛନ୍ତି ସମସ୍ତଙ୍କୁ। କାହିଁକିନା ଏ ମୋହମାୟା ସଂସାର, ସମସ୍ତଙ୍କର ଜଡ଼ିତ ସମସ୍ତେ ରହନ୍ତି। ମୋ ପୁଅ କିଛି କହିକି କ'ଣ ବୁଝଉଛି, ସିଏ ବି କିଛି ଆସିକି କହୁଛନ୍ତି। ସାଇ କ'ଣ କହୁଛନ୍ତି? ଓହୋ ହୋ, ସରି।
ଦେଖାଗଲୁ ସମସ୍ତେ ବନ୍ଧୁ ଆସି ଆଇଛନ୍ତି ଦେଖା କରିବା ପାଇଁ। ଆଉ ଯାହା ହଉ, ଆଉ ଦେଖି ସାରିଲା ପରେ ମୁଁ ତ ଏବେ ପଳେଇଯିବି, ମାନସ ହେରିକା ରହିବେ। ଆଉ ଭିଡ଼ିଓଟି ଯଦି ଦେଖିଥିବେ ଆପଣମାନେ, କେମିତି ଲାଗିଲା ଟିକେ ସପୋର୍ଟ କରିବେ ଆଉ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ। ଆପଣମାନେ ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ବାଟରେ ଟିକେ ପହଞ୍ଚି ପାରିଛି। ଆଉ ଭାଇ, ଏତିକି କହିଲି, ଜୟ ଜଗନ୍ନାଥ।